କମ୍ପିଲା ଭଞ୍ଜ କଳା ମଣ୍ଡପ। ଲୋକପ୍ରିୟ କଣ୍ଠଶିଳ୍ପୀ କିଶୋର କୁମାରଙ୍କ ହିଟ୍ ଗୀତରେ କମ୍ପିଲା ପୁରା ପରିବେଶ। କିଶୋର କୁମାରଙ୍କ ସ୍ମୃତିରେ ବିଭୁ କିଶୋର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କିଶୋରିୟାତ କାର୍ଯ୍ୟକ୍ରମରେ 20ରୁ ଉର୍ଦ୍ଧ୍ୱ ଗୀତ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ଶୈଳଭାମା, ବିଭୁ କିଶୋର, ମମତା ଦାସ, ନେହା, ନିହାରିକା, ତନୁଶ୍ରୀ, ଇଶିତା ପ୍ରମୁଖ କିଶୋରଙ୍କ ପୁରୁଣା ଗୀତ ବୋଲି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେଡି ମୁଖପାତ୍ର ଏଲିନା ଦାସ, ପ୍ରଯୋଜକ ମଳୟ ଦାସ, ଟ୍ରଷ୍ଟି ପୀୟୁଷ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ।
କିଶୋର କୁମାରଙ୍କ ସ୍ମୃତିରେ, କିଶୋର କୁମାରଙ୍କୁ ମନେ ପକାଇବା ପାଇଁ, କିଶୋର କୁମାରଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମଟି କରୁ ବିଭୁ କିଶୋର ଚାରିଟେବଲ ଟ୍ରଷ୍ଟ ତରଫରୁ। ଏଟା ହେଉଛି କିଶୋରିୟାତ ଆଣ୍ଡ ଆଡିକ୍ସନ୍ ଚାପ୍ଟର 3। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯଦି ଭଲ କିଛି ଫଣ୍ଡ ରେଜ୍ କରୁ, ଆମେ କିଛି ଅନାଥ ଆଶ୍ରମକୁ ଦେଉ, ନହେଲେ କୌଣସି କ୍ୟାନ୍ସର ପୀଡ଼ିତ ବା କୌଣସି ରୋଗରେ ପୀଡ଼ିତ ମଣିଷଙ୍କୁ କିଛି ଆର୍ଥିକ ସହାୟତା କରିଥାଉ। କିଛି ଲୁକାୟିତ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରି ତାଙ୍କୁ ପ୍ରୋତ୍ସାହିତ କରିଥାଉ ଯେ ସେମାନେ ତାଙ୍କ ପ୍ରତିଭାକୁ ଆହୁରି ଏନହାନ୍ସ କରନ୍ତୁ।
ମାନେ ଯେବେଠୁ କିଶୋର କୁମାରଙ୍କ ଗୀତ ଆମେ ଶୁଣିଛୁ ପିଲାଦିନରୁ, ଆମ ବାପା ଜେଜେ ଯେଉଁ ଶୁଣିଛନ୍ତି, ସେବେଠୁ ଆମକୁ କିଶୋର କୁମାରଙ୍କ ଗୀତ ଆନ୍ଦୋଳିତ କରୁଛି, ଆଜି ପର୍ଯ୍ୟନ୍ତ ବି କରୁଛି। ଆଉ ମାନେ କିଶୋରିୟାତ, ଯେଉଁ କିଶୋରିୟାତ ମାନେ ଯେଉଁ ମାନେ କିଶୋର ଦା କା ଲତ ଲଗ ଗୟା ହୈ, ମାନେ ଆମକୁ କିଶୋର କୁମାରଙ୍କ ଇନଫେକ୍ସନ୍ ହେଇଯାଇଛି, ସେଇଥିପାଇଁ ନାଁଟି ହେଇଛି କିଶୋରିୟାତ ଆଣ୍ଡ ଆଡ଼ିକ୍ସନ୍।
କିଶୋର କୁମାର ସଚ୍ ଏ ପର୍ସନ, ତାଙ୍କ ଗୀତ ମାନେ ସବୁ ଏଜ୍ର ପିଲା, ମାନେ ଏବେଠୁ ଆରମ୍ଭ କରି ଆଗକୁ ଯେଉଁ ପିଲାମାନେ ଆସିବେ ସେମାନଙ୍କଠୁ ନେଇ ସବୁ ଜେନେରେସନ୍ ତାଙ୍କ ଗୀତକୁ ଭଲ ପାଆନ୍ତି ଆଉ ଫଲୋ କରନ୍ତି। ତେଣୁ ସେ ସବୁବେଳେ ଗୋଟେ ଲିଭିଂ ଲିଜେଣ୍ଡ। ତାଙ୍କୁ କେବେ ବି କିଏ ମରିଛି ବୋଲି କେହି ବି ଭାବିବନି। ଆମ ଗୀତ ମାଧ୍ୟମରେ ଆଜି ସମସ୍ତଙ୍କ ହୃଦୟରେ ସେ ଅଛନ୍ତି।